ଭୁବନେଶ୍ୱରରେ ଇଣ୍ଡିଆନ୍ ଆଇଡଲ୍ ଫେମ୍ ଜ୍ୟୋତିର୍ମୟୀ ନାୟକ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ଶ୍ରେଷ୍ଠ 5 ଫାଇନାଲିଷ୍ଟ ମଧ୍ୟରେ ଅଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ। ଫିନାଲେ ପୂର୍ବରୁ ସେ ନିଜ ଜନ୍ମମାଟିକୁ ଆସିଛନ୍ତି। ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବିମାନବନ୍ଦରରେ ଭିଡ଼ ଜମାଇଥିଲେ ଫ୍ୟାନ୍ସ। କିଏ ଫୁଲମାଳ ତ କିଏ ପୁଷ୍ପଗୁଚ୍ଛ ଦେଇ ବଧାଇ ଜଣାଇଛନ୍ତି। ଢୋଲ ବାଜା ବଜାଇ ତାଙ୍କୁ ସ୍ୱାଗତ କରାଯାଇଥିବା ବେଳେ ବିମାନବନ୍ଦରରୁ ଘର ପର୍ଯ୍ୟନ୍ତ କରାଯାଇଥିଲା ରୋଡ୍ ଶୋ। ଭୁବନେଶ୍ୱରରେ ପହଞ୍ଚି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଜ୍ୟୋତିର୍ମୟୀ। କହିଛନ୍ତି, ମହାପ୍ରଭୁଙ୍କ କୃପା ଏବଂ ରାଜ୍ୟବାସୀଙ୍କ ସମର୍ଥନ ମିଳିଲେ ସେ ନିଶ୍ଚିତ ବିଜେତା ହେବେ। ତେଣୁ ଅଧିକରୁ ଅଧିକ ଭୋଟ କରିବାକୁ ଫ୍ୟାନ୍ସ ତଥା ଓଡ଼ିଶାବାସୀଙ୍କୁ ଅପିଲ କରିଛନ୍ତି ଜ୍ୟୋତିର୍ମୟୀ।
ବହୁତ କଷ୍ଟ ଥିଲା, because ଗଳା ପଡ଼ିଯାଏ, ଗୋଟେ ସିଙ୍ଗର ପାଇଁ ବହୁତ ଡିଫିକଲ୍ଟ ଥାଏ। ବଟ୍ ଏଇଆ ମୋର ବିଶ୍ୱାସ ଥିଲା କି ମୁଁ ପ୍ରାକ୍ଟିସ୍ କରିଛି ତ ଦିନେ ନା ଦିନେ ତ ମହାପ୍ରଭୁ ଅଛନ୍ତି। ଆଣ୍ଡ ସେ ତ ମ୍ୟାଜିକ୍ ହେଇଥିଲା ମୋ ସହିତ, ଆଣ୍ଡ ଆଜି ସବୁ ହିଷ୍ଟ୍ରି ମାନେ ଆପଣମାନେ ଦେଖିପାରୁଛନ୍ତି। ଯିଏ ୱାଇଲ୍ଡ କାର୍ଡ଼ ହେଇକି ଆସିଥିଲେ ସେମାନେ ବି ଏଲିମିନେଟ୍ ହେଇଛନ୍ତି, ବଟ୍ ଆମେ ରହିଛୁ, ସୋ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଆଉ ଅପାର କରୁଣା ପ୍ରଭୁ ଜଗନ୍ନାଥଙ୍କର। ଆଉ ତା ଦ୍ୱାରା ଦେଖନ୍ତୁ ଆଜି କେତେ ବଢ଼ିଆ ଗ୍ୟାଦରିଂ। ଆଉ ଦେଖନ୍ତୁ, ଇଏ ବି ମାନେ ବର୍ଷା ବି ବନ୍ଦ ହେଇଯାଇଛି ଆଉ ସମସ୍ତେ ବହୁତ ଆନନ୍ଦରେ ଅଛନ୍ତି। ବହୁତ ଖୁସି ଲାଗୁଛି।
ପଳାଶୁଣୀ ସ୍ଥିତ ଆପାର୍ଟମେଣ୍ଟରେ ମଧ୍ୟ ଜ୍ୟୋତିର୍ମୟୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଗଲା 6 ମାସ ଧରି ଚାଲିଥିବା ସଙ୍ଗୀତର ଏହି ମହାଲଢ଼େଇରେ ଜ୍ୟୋତିର୍ମୟୀ ନିଜର ଦମଦାର ପ୍ରଦର୍ଶନ ବଳରେ ବିଚାରକମାନଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିଆସିଛନ୍ତି। ପୁରୁଣା ଦିନର ମେଲୋଡି ସଙ୍ଗ୍ ଠାରୁ ଆରମ୍ଭ କରି ଧମାକେଦାର ବଲିଉଡ୍ ଗୀତ, ସବୁ ଶୈଳୀର ସଙ୍ଗୀତ ଗାନ କରିବାରେ ସେ ବେଶ୍ ପାରଙ୍ଗମ। ଜ୍ୟୋତିର୍ମୟୀ ଗୀତ ଗାଇବା ସହିତ କ୍ୟାନ୍ସର ରୋଗୀଙ୍କୁ ମଧ୍ୟ ମ୍ୟୁଜିକ୍ ଥେରାପି ଦିଅନ୍ତି, ଯାହାକି ତାଙ୍କୁ ଅନ୍ୟ ପ୍ରତିଯୋଗୀଙ୍କଠାରୁ ଭିନ୍ନ କରେ ବୋଲି ଅଞ୍ଚଳବାସୀ କହିଛନ୍ତି। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ରେ ଟ୍ରଫି ଏଥର ଓଡ଼ିଆଙ୍କ ହାତକୁ ଯିବ ବୋଲି ସମସ୍ତେ ଆଶାବାଦୀ।
କ୍ୟାନ୍ସର ପେସେଣ୍ଟସ୍ ଗୋଟେ ବହୁତ ଡିଫିକଲ୍ଟ ଗୋଟେ ଜିନିଷଟେ, ମାନେ ଗୋଟେ ଲାଇଫ୍ର ଗୋଟେ ଲାଷ୍ଟ ପଡ଼ାବରେ ଥାନ୍ତି, ଆଣ୍ଡ ତାଙ୍କୁ ଯେତେବେଳେ ମୋତେ ମ୍ୟୁଜିକ୍ ଥେରାପି ଦେବାକୁ ସୁଯୋଗ ମିଳିଲା, ସେଇଟା ହିଁ ଗୋଟେ ବହୁତ ବଡ଼ ମୋ ପାଇଁ ଆଶୀର୍ବାଦ ଥିଲା। ଆଣ୍ଡ ସେମାନଙ୍କ ପାଖରୁ ଯେଉଁ ଦୁଆ ମିଳିଲା ମୋତେ, ସେଇଟା ମୋତେ ଆଜି କାମ ଦେଉଛି। ବହୁତ ସାରା ପେସେଣ୍ଟସ୍ ମୋତେ ମାନେ ଖୁସି ହେଇକି କୁହନ୍ତି କି ଆପଣଙ୍କ ଭଏସ୍ରେ ଯାଦୁ ଅଛି।
ଅଲ୍ଟିମେଟ୍ ଆପଣ।
ଆଜ୍ଞା।
ବହୁତ ଖୁସି, ବହୁତ ଖୁସି ଲାଗେ। ସେ ସଚ୍ ଏ ସୁଇଟ୍ ହାର୍ଟ, ଏତେ ଭଲ ପିଲା। ଖାଲି ଟ୍ୟାଲେଣ୍ଟରେ ନୁହେଁ, ତାର ବିହେଭିଅର ଆଉ ଯେଉଁ କଲଚର ଯାହା ସବୁ ସେ ରଖିଛି ସମ୍ଭାଳିକିନା, ସେଇଭଳି ପିଲା ହିଁ ଆଇଡଲ୍ ହେବା ପାଇଁ ଯୋଗ୍ୟ।
ତେବେ ଜ୍ୟୋତିର୍ମୟୀ ଇଣ୍ଡିଆନ୍ ଆଇଡଲ୍ ବିଜେତା ହେବେ କି ନାହିଁ ତାହା ଫିନାଲେରେ ଜଣାପଡ଼ିବ, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ସେ ବିଜେତା ହୋଇସାରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ରଶ୍ମିତା ଦାସ, ନ୍ୟୁଜ୍ 7।